ନମସ୍କାର, ଭଦ୍ରକ ଟିଭିକୁ ଆଉଥରେ ସ୍ୱାଗତ କରୁଛୁ। କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ପହଞ୍ଚି ଯାଇଛି। ପାଣିପାଗ ବିଭାଗର ଉପ ମହାନିର୍ଦ୍ଦେଶକ ଆନନ୍ଦ କୁମାର ଶର୍ମା କହିଛନ୍ତି ଯେ ଆଜି କେରଳରେ ମୌସୁମୀ ଆଗମନ ହୋଇଛି ଏବଂ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଏଥିଲାଗି ପାଣିପାଗ ବିଭାଗର ରାଜ୍ୟର 9ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। କେରଳର ତିରୁଅନନ୍ତପୁରମ, କୋଲମ, ପଠାନମନଥି, ଅଲପୁଝା, କୋଟାୟମ, ଏର୍ଣ୍ଣାକୁଲମ, ମଲପ୍ପୁରମ ଏବଂ କନ୍ନୁର ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। କେରଳର ଦକ୍ଷିଣ ତଟବର୍ତ୍ତୀ ଅଞ୍ଚଳ ଏବଂ ଲାକ୍ଷାଦ୍ୱୀପ ଗତ 4 ଦିନ ହେଲା ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ଶନିବାର ଦିନ ଏହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କହିଥିବା ବେଳେ ପାଣିପାଗ ପୂର୍ବାନୁମାନ ସଂସ୍ଥା ସ୍କାଇମେଟ୍ ଦାବି କରିଥିଲା ଯେ ମୌସୁମୀ କେରଳ ତଟରେ ପହଞ୍ଚି ଯାଇଛି। ତେବେ ପାଣିପାଗ ବିଭାଗ ଏହାକୁ ଗ୍ରହଣ କରିନଥିଲା। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତିବର୍ଷ ଜୁନ୍ ସେପ୍ଟେମ୍ବର ପର୍ଯ୍ୟନ୍ତ 4 ମାସ ଧରି ରହିଥାଏ। ଏହା ପ୍ରଥମେ କେରଳରେ ପହଞ୍ଚିଥାଏ ଏବଂ ପରେ ପରେ ବିଭିନ୍ନ ସମୟରେ ଦେଶର ବିଭିନ୍ନ ଅଞ୍ଚଳରେ ପହଞ୍ଚିଥାଏ। ତ ଏହିପରି ଅପଡ଼େଟ୍ ଖବର ଜାଣିବା ପାଇଁ ଭଦ୍ରକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।